କଥାକୁ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କର ଯାହା ନିଷ୍ପତ୍ତି ନେବା କଥା, କରୋନାକୁ ମୁକାବିଲା କରିବା ଦିଗରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ସଚେତନ କରୁଛନ୍ତି। ପ୍ରତ୍ୟେକ ଦିନ କିଭଳି ଭାବେ ଆମେ ସତର୍କ ହୋଇପାରିବା, ସାରା ଦେଶ କଥାଠୁ ଆରମ୍ଭ କରି ସାରା ବିଶ୍ୱର ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନା ରଖିପାରୁଛନ୍ତି ଏବଂ କିଭଳି ଭାବେ ଏହାକୁ ଆମେ କିଭଳି ମୁକାବିଲା କରିପାରିବା, ଘରେ କ'ଣ ଆମେ କେମିତି ସମୟ ବିତେଇବା ଏବଂ କ'ଣ ଆମର ଭୂମିକା ରହିବ, ବାହାରକୁ କେମିତି ଯିବା ଏବଂ ବାହାରକୁ ଯିବା ସମୟରେ ଆମେ ସବୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା, କେଉଁ ସମୟରେ ବାହାରିବା, କାହିଁକି ବାହାରିବା କି ବାହାରିବା ନାହିଁ, ଏ କଥା ମଧ୍ୟ ବାରମ୍ବାର ସୁବ୍ରତ ବାଗଚି ଆପଣଙ୍କୁ, ଯିଏକି କୋଭିଡ-19ର ମୁଖପାତ୍ର ଅଛନ୍ତି, ସେ ବାରମ୍ବାର ଆପଣଙ୍କୁ କହୁଛନ୍ତି। କେବଳ ଆମର ଭୂମିକା ହେଲା ଯେ ଆମେ ସରକାରଙ୍କ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା। ସରକାର ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, 5ଟି ସଚିବ ଯିଏ ଭି.କେ. ପାଣ୍ଡିଆନ ଅଛନ୍ତି, ସେ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁମାନେ ନିଜାମୁଦ୍ଦିନ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଆପଣ ବିଶେଷ କରିକି ଆପଣମାନେ ଅପିଲ କରନ୍ତୁ, ଆପଣ ସେମାନଙ୍କ ଦାୟିତ୍ୱ ନିଅନ୍ତୁ, ସେମାନଙ୍କୁ ଏତିକି ଆଶ୍ୱାସନା ନିଅନ୍ତୁ ଯେ ସେମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ ଏବଂ ସରକାରଙ୍କୁ ସହଯୋଗ କରିବେ। ତେଣୁ ଆମର ମଧ୍ୟ ଆପଣଙ୍କୁ ଅପିଲ ରହୁଛି, ନିବେଦନ ରହୁଛି ଯେ ଆପଣମାନେ ଅଧିକ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ଯେତେ ଅଧିକ ସଚେତନ ହେବେ, ଯେତେ ଅଧିକ ସତର୍କତା ଅବଲମ୍ବନ କରିବେ, ସେତେ ସୁରକ୍ଷିତ ରହିପାରିବେ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବ ଏବଂ ଓଡ଼ିଶା ଭଳି ରାଜ୍ୟରେ ଆମେ କରୋନାକୁ ଅଧିକ ମାତ୍ରାରେ ମୁକାବିଲା କରିପାରିବା। ନମସ୍କାର।